ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଓମ୍ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, କମେଣ୍ଟରେ କେହି କେହି କହନ୍ତି, ହଠାତ୍ ଯଦି କୌଣସି ସ୍ତ୍ରୀ କିମ୍ବା ଝିଅକୁ ଦେଖନ୍ତି, ତେବେ ବେଳେବେଳେ କାହିଁକି ମନରେ କାମୁକ ଭାବନା ଆସିଥାଏ, ହଠାତ୍ ମନ କାହିଁକି ଖରାପ କଥା ଚିନ୍ତା କରେ, କ'ଣ ପାଇଁ ସେ ତଳକୁ ଖସିଯାଏ, ଯାହାର ପରିଣାମ ସ୍ୱରୂପ ସେ ଚିନ୍ତାଗ୍ରସ୍ତ ହୋଇଯାଏ ଆଉ ସେ କର୍ମ ବିମୁଖ ହୋଇ ବିକାରଗ୍ରସ୍ତ ହୋଇ କାମନାର ବିଷୟକୁ ମାଇଣ୍ଡରେ ଷ୍ଟୋର୍ କରିନିଏ ଆଉ ରାତି ଦିନ ସେହି କଥା ଭାବି ନିଜର ଶାରୀରିକ ଶକ୍ତି ଆଉ ମାନସିକ ଶାନ୍ତିକୁ ହରାଇ ବସିଥାଏ। କେହି କେହି ନିଜର ମନକୁ ସଂଯମରେ ରଖିଥାନ୍ତି, ନିଜର ପାଠପଢ଼ାରେ ଧ୍ୟାନ ରଖିଥାନ୍ତି, ନିଜର କ୍ୟାରିୟର କଥା ଭାବି ମନକୁ ସହଜରେ ଖସିବାକୁ ଦିଅନ୍ତି ନାହିଁ। ସେ ହେଉଛି ପ୍ରକୃତ ପୁରୁଷାର୍ଥୀ। କିନ୍ତୁ ହୀନ କଥା, ହୀନ ବିଷୟ ଚିନ୍ତା କରୁଥିବା ମଣିଷ ସବୁବେଳେ ପ୍ରାୟ ନକାରାତ୍ମକ କଥା ଚିନ୍ତା କରିଥାଏ, ରାତି ଦିନ କାମନାର ଭାବନାରେ ବୁଡ଼ି ରହିଥାଏ। ତ ଫ୍ରେଣ୍ଡସ୍, କଥା ହେଉଛି, ଯେତେବେଳେ କୌଣସି ସ୍ତ୍ରୀ କିମ୍ବା କୌଣସି ଝିଅକୁ ଦେଖିଲେ ଜଣ ଜଣଙ୍କର ମନରେ ହଠାତ୍ କ'ଣ ପାଇଁ କାମୁକ ଭାବନା ଆସିଥାଏ, ଏଥିରୁ କେମିତି ରକ୍ଷା ପାଇବେ? ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାତ୍ରିରେ ବିଳମ୍ବରେ ଶୋଇବା, ବିଳମ୍ବରେ ଉଠିବା, ନକାରାତ୍ମକ ଭିଡ଼ିଓ ଦେଖିବା। ତେଣୁ ଯେତେବେଳେ ସେହି ବ୍ୟକ୍ତି ଗୋଟିଏ ଝିଅ କିମ୍ବା ସ୍ତ୍ରୀକୁ ଦର୍ଶନ କରିଥାଏ ଆଉ ତାକୁ ନେଇ ଭାବନାରେ କାମୁକ କଥା ଚିନ୍ତା କରିଥାଏ, ହୀନ କଥା ଚିନ୍ତା କରିଥାଏ, ସେତେବେଳେ ଶରୀରର ଯେଉଁ କାମ ସଂସ୍ଥାନ ଅଛି ତାହା ସକ୍ରିୟ ହୋଇଯାଏ ଏବଂ ସେତେବେଳେ ସେହି କାମୁକ ଭାବନାର ଶକ୍ତି ଧାତୁ ଶକ୍ତିକୁ ବାହାରକୁ ଠେଲିଥାଏ। କିନ୍ତୁ ଅବୋଧ ବ୍ୟକ୍ତି ଏ କଥାକୁ ନ ଜାଣି ନକାରାତ୍ମକ ଭାବନାରେ ବୁଡ଼ି ରହେ ଆଉ ତଳକୁ ଖସିଯାଏ। ଏହି କାମୁକ ଭାବନାରେ ବୁଡ଼ି ରହୁଥିବା ଲୋକ ସେମିତି ହିଁ ରହିଥାଏ। ଯଦି କେହି ଏଥିରୁ ରକ୍ଷା ପାଇବାକୁ ଚାହୁଁଥାଏ, ନିଜର ଓଜ ଶକ୍ତିର ରକ୍ଷା କରି ତେଜସ୍ୱୀ ଆଉ ମହାନ ହେବାକୁ ଚାହୁଁଥାଏ, ତାହେଲେ ଏହି ଭିଡ଼ିଓରେ ବତାଯାଇଥିବା ତିନିଟି ଉପାୟ ଅବଶ୍ୟ ପ୍ରୟୋଗ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ ଉପାୟଟି ହେଉଛି, ଯେତେବେଳେ ବି ଆପଣଙ୍କ ମନ କୌଣସି ସ୍ତ୍ରୀ ଦର୍ଶନରେ ଆପଣଙ୍କ ବିଚାର ଦ୍ୱାରା ଆପଣଙ୍କ ଧ୍ୟାନ ଆପଣଙ୍କ ଜନନେନ୍ଦ୍ରିୟ ଆଡ଼କୁ ଯାଉଛି, ସେତେବେଳେ ସତର୍କ ହୋଇଯାଆନ୍ତୁ। ସେତେବେଳେ ଆପଣ ତୁରନ୍ତ ଜନନେନ୍ଦ୍ରିୟକୁ ଭିତର ପେଟ ଆଡ଼କୁ ଟାଣନ୍ତୁ, ଯେମିତି ପମ୍ପର ପିଷ୍ଟନ ଟାଣନ୍ତି। ଏହି ପ୍ରକାର କ୍ରିୟା ମନକୁ ଜନନେନ୍ଦ୍ରିୟରେ କେନ୍ଦ୍ରିତ କରି କରିବାକୁ ହେବ। ଯୋଗ ଭାଷାରେ ଏହାକୁ ଯୋନି ମୁଦ୍ରା କହନ୍ତି। ତ ଫ୍ରେଣ୍ଡ, ସେକେଣ୍ଡ ଉପାୟଟି ହେଉଛି, ଯେତେବେଳେ ବି ଏମିତି ଦର୍ଶନରେ ମନରେ କାମୁକ ଭାବନା ଆସିଗଲା, ଆଟ୍ରାକ୍ସନ୍ ମାଇଣ୍ଡ ଆପଣ ହୋଇଗଲେ, ସେତେବେଳେ ହଠାତ୍ ଓଁ ଦୁର୍ଗା ଦେବେ ନମଃ ମନ୍ତ୍ରର ମନରେ ଜପ ଆରମ୍ଭ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ମନରେ ସକାରାତ୍ମକ ଭାବନା ବଢ଼ିବା ସହିତ ମନରେ ସଦ୍ଭାବନା ଆସିଥାଏ, ସଦ୍ବିଚାର ଆସିଥାଏ। ତ ଫ୍ରେଣ୍ଡସ୍, ତୃତୀୟ ଉପାୟଟି ହେଉଛି, ଯେତେବେଳେ ବି ଖରାପ ଚିନ୍ତା କିମ୍ବା ଖରାପ ଭାବନା ଆସୁଛି, ଏବେ ଆଖି ବନ୍ଦ କରିନିଅ। ପୁଣି ଏମିତି ଭାବନା କର କି ମୁଁ ନିଜର ଜନନେନ୍ଦ୍ରିୟ ଅଥବା ନିମ୍ନ କେନ୍ଦ୍ର ଠାରୁ, ସଂସ୍ଥାନ ଠାରୁ ଅଥବା ଜନନେନ୍ଦ୍ରିୟର ସଂସ୍ଥାନ ଠାରୁ ଉପର ମସ୍ତକରେ ଥିବା ସହସ୍ରାର ଚକ୍ର ଆଡ଼କୁ ଦେଖୁଅଛି। ଯେଉଁଠାରେ ଆମ ମନ ଲାଗେ, ସେହିଆଡ଼େ ହିଁ ଏହି ଶକ୍ତି ବହିଥାଏ। ସହସ୍ରାର ଆଡ଼କୁ ବୃତ୍ତି ଲଗାଇବା ଦ୍ୱାରା ଯେଉଁ ଶକ୍ତି ମୂଳାଧାରରେ ସକ୍ରିୟ ହୋଇ ଧାତୁ ଶକ୍ତିକୁ ସ୍ଖଳିତ କରିବାର ଥିଲା, ସେହି ଶକ୍ତି ଉର୍ଦ୍ଧ୍ୱଗାମୀ ହୋଇ ଆପଣଙ୍କୁ ବୀର୍ଯ୍ୟ ପତନରୁ ରକ୍ଷା କରିନେବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖିବେ, ଯଦି ଆପଣଙ୍କ ମନ କାମ ବିକାର ମଜା ନେବାରେ ଅଟକି ରହେ, ତାହେଲେ ଆପଣ ସଫଳ ହୋଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଆଶା କରେ ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। फिर मिलेंगे चलते चलते, हम ही रहे प्यार के। Thank you so much, love you, take care.